ମ୍ୟାଜିକ୍ କ'ଣ ଗୁଣି ଶିଖିଛନ୍ତି? ମ୍ୟାଜିକ୍ କ'ଣ? ମିଛ କହିବା, ପଇସା ଦେବା ଏବଂ ଲୋକଙ୍କୁ ଧମକେଇବା, ଯିଏ ଭୋଟ ଯେଉଁ ଇଭିଏମ୍ ମେସିନ୍ ଟାମ୍ପରିଂ କରି ଭୋଟ ଆଣିବା, ଏହାକୁ ମ୍ୟାଜିକ୍ କୁହାଯାଏ? ଫୋକସ୍ କରିଛନ୍ତି, ସବୁ ପ୍ରକାର କଳବଳ ଲଗେଇଛନ୍ତି, ଇଲେକ୍ସନ୍ କମିଶନ, ଇଡି, ସିବିଆଇ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସବୁ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ଲଗେଇ ଫୋକସ୍ କରିକି କଳବଳ କୌଶଳ କରିକି ଯେଉଁଠି ଦଖଲ କରିକି ନେଇଛନ୍ତି, ବଙ୍ଗରେ ସେ ନେଇଛନ୍ତି, ଯାହା ଓଡ଼ିଶାରେ କରୁଛନ୍ତି ସେଇଆ ବଙ୍ଗରେ କରିବେ, ଆଉ କ'ଣ କରିବେ? ଓଡ଼ିଶାରେ ଯେଭଳି ଭାବେ ଲୋକଙ୍କୁ ଭକୁଆ ବନାଉଛନ୍ତି, ଓଡ଼ିଶା ଯେଉଁଭଳି ଭାବରେ ନାରୀ ନିର୍ଯାତନା ପ୍ରଥମ ଭାଗ ଛୁଇଁଲାଣି, ଦେଶରେ ପ୍ରଥମ ଭାଗ ଛୁଇଁଲାଣି, ତାପରେ ବଙ୍ଗରେ ହେବ। ଯାହା ଓଡ଼ିଶାରେ କରୁଛନ୍ତି ସେଇଆ ବଙ୍ଗରେ କରିବେ, ଆଉ କ'ଣ? ଆଞ୍ଚଳିକ ଦଳ ଉପରେ କ'ଣ ପ୍ରଭାବ ରହିବ? କିଛି ପ୍ରଭାବ ରହେନି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ବିଜୁ ଜନତା ଦଳ ଉପରେ ତ କୌଣସି ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ଏବେ ଆପଣ ଭୋଟ କରୁନାହାନ୍ତି, ଦେଖିବେ ବିଜୁ ଜନତା ଦଳ କେତେ ସଂଖ୍ୟାରେ ଜିତିକି ଆସିବ। ଏବେ ସାଧାରଣ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକ କ'ଣ କହୁଛନ୍ତି ଆପଣ ବୁଝିବେ। ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ କି କୌଣସି ଆଞ୍ଚଳିକ ଦଳ ଉପରେ ଆର କିଛି ପ୍ରଭାବ ନାହିଁ। କଳବଳ କୌଶଳ ଖର୍ଚ୍ଚ କରିକି କ୍ଷମତାକୁ ଦଖଲ କଲେ ସେ କ୍ଷମତା କ'ଣ ସାଧାରଣ ଲୋକମାନଙ୍କର ହିତରେ କାମ କରିବ? ସାଧାରଣ ଲୋକଙ୍କର ଅହିତରେ କାମ କରିବ, ସାଧାରଣ ଲୋକଙ୍କୁ ହଇରାଣ କରିବ, ସାଧାରଣ ଲୋକଙ୍କୁ ଯେତେ ପ୍ରକାର ଶୋଷଣ କରିବା କଥା ବିଜେପି ସରକାର କରିବ। କାହିଁ ଓଡ଼ିଶାରେ କିଛି ପ୍ରଭାବ? ଓଡ଼ିଶାରେ ବିଜେପି ଜିତିକି କ'ଣ ପ୍ରଭାବ ପଡ଼ିଛି ଆପଣ କହୁନାହାନ୍ତି? ଏଠି ଚାଷୀଙ୍କର କିଛି ହେଇଛି ନା ମହିଳାଙ୍କର କିଛି ହେଇଛି ନା ଯୁବ ଛାତ୍ରଙ୍କୁ ଚାକିରି ଦିଆହେଇଛି ନା କ'ଣ ହେଇଛି ଏଠି କହୁନାହାନ୍ତି? ଏଠି ତ ବିଜେପି ଜିତିଛି ଓଡ଼ିଶାରେ। ଓଡ଼ିଶାରେ ଯେତିକି ଲୋକଙ୍କର ଯାହା ଆନ୍ଦୋଳନ ଆପଣ ଦେଖୁନାହାନ୍ତି? କେଉଁ ବିଭାଗରେ କେଉଁ ସେକ୍ଟରରେ କ'ଣ ଅଧିକା କାମ ହେଇଛି କହିଲେ? ଜିତେ ଇଲେକ୍ସନ୍ ସରିଲା ପରେ ଗୋଟେ ସିଲିଣ୍ଡର 1000 ଟଙ୍କା ବଢ଼ିଲା, ତାକୁ ତ କାହିଁ ଆପଣମାନେ ଟିକେ ପ୍ରଚାର କରୁନାହାନ୍ତି? କେହି ତ ଆପଣମାନେ କାହିଁ ପ୍ରଚାର କରୁନାହାନ୍ତି? 1000 ଟଙ୍କା ବଢ଼ିଲା, ଇଲେକ୍ସନ୍ ସରୁ ସରୁ 1000 ଟଙ୍କା ବଢ଼ିଲା ଗ୍ୟାସ୍ ରେଟ୍ ଉପରେ, କେଉଁ କର୍ମୀ ପଳେଇବେ? କାହିଁ ଆମ କର୍ମୀ କିଏ ଯାଇନାହାନ୍ତି ତ? ଆମ କର୍ମୀ କିଏ ଯାଉଛନ୍ତି? ଆମ କର୍ମୀ ଏ ଯାହାର ବେପାର ବାଣିଜ୍ୟ ଅଛି, ଯାହାକୁ ବିଜେପି ବାଲା ଧମକଉଛନ୍ତି ଯେ ତୁ ନ ଆଇଲେ ତୋତେ ଇଡି ଲଗେଇଦେବୁ, ସିବିଆଇ ଲଗେଇଦେବୁ, ଆରେଷ୍ଟ କରିଦେବୁ, ସେଇମାନଙ୍କୁ ଧମକେଇକି ନେଉଛନ୍ତି। ଧମକେଇ ଚମକେଇକି ଯାହାକୁ ନେବେ ତାର କ'ଣ ଆନ୍ତରିକତା ରହିବ ଲୋକଙ୍କ କାମ କରିବା ପାଇଁ? ଧମକେଇ ଚମକେଇକି କିଛି ଲୋକଙ୍କୁ ନେଉଛନ୍ତି, କାହାର ଆନ୍ତରିକତା ନାହିଁ ଯେ ବିଜେପି ସହିତ ଯାଇକି ମିଶିବା ପାଇଁ, ବିଜେପି ସହିତ କାମ କରିବା ପାଇଁ ଆମ ଦଳର କର୍ମୀଙ୍କର। ହଁ, ଆପଣମାନେ କହିଥିଲେ ଯେ ସମାଧାନ ହେଇଯିବ ମହାନଦୀ ଜଳ ବିବାଦ, କେତେ ଶୀଘ୍ର ସମାଧାନ ହେଇଗଲା ଦେଖିଲେନି? କହିଲେ ଆମର ଆସୁ ଆସୁ ଆମେ ମହାନଦୀ ବିବାଦ ସମାଧାନ କରିଦେବୁ, ସମାଧାନ କରିଦେଇଛନ୍ତି ବୋଧେ। ଆମେ ଆସୁ ଆସୁ ଆମେ କରିଦେବୁ ଆମର ଯେଉଁ ଆନ୍ଧ୍ରର ଯେଉଁ ଜଳ ବିବାଦ କଥା, ସେ କଥା ସମାଧାନ କରିଦେବୁ। ଏଗୁଡ଼ା ସୁଦୁ ବାହାଦୁରୀ କଥା। ଏମାନଙ୍କୁ ଯାହା ସେଠି ଦିଲ୍ଲୀରୁ ଦଳେ ନେତା ଅଛନ୍ତି, ଯାହା ଉଠବସ କରୁଛନ୍ତି, ଏମାନେ ଏଠୁ ଉଠବସ ହେଉଛନ୍ତି। ଏମାନଙ୍କର କଥା କହିବାର ସାହସ ଅଛି ଦିଲ୍ଲୀରେ? ଏମାନେ କିଛି ସମାଧାନ କରିବେ? ଏମାନଙ୍କର ଆନ୍ତର୍ଜାତୀୟ ସ୍ତରରେ କିଛି ନାହିଁ, ଜାତୀୟ ସ୍ତରରେ ଆଙ୍କର କିଛି କଥା କହିବାର ଅଛି ତାକତ? ଇଏ କିଛି କଥା କହିବାନି। ତାଙ୍କ ନେତାଙ୍କ ମୁହଁରେ, ଦିଲ୍ଲୀ ନେତାଙ୍କ ମୁହଁରେ ଆଙ୍କର କଥା କହିବାର ସାହସ ନାହିଁ। ଏମାନେ ମିଛ ଭୁଆଁ ବୁଲେଇ ତାଙ୍କ କଥାରେ ଉଠ ବସ ହେଉଛନ୍ତି। କେତେ ବିବାଦ ସମାଧାନ କରିଦେଲେ 2 ବର୍ଷ ଭିତରେ ଆପଣମାନେ ଦେଖିଲେନି ନା? ଆନ୍ଧ୍ର ବିବାଦ ଟୋଟାଲି କୋଟିଆ ବିବାଦ ସମାଧାନ ହେଇଯାଇଛି ବୋଧେ। କହିଲେ ଆମେ ଆସୁ ଆସୁ କୋଟିଆ ବିବାଦ ସମାଧାନ କରିଦେବୁ, ଆମେ ଆସୁ ଆସୁ ଆମର ସମାଧାନ କରିଦେବୁ, ମହାନଦୀ ଜଳ ବିବାଦ ସମାଧାନ କରିଦେବୁ, ଆସୁ ଆସୁ ଆମେ ଆନ୍ଧ୍ରର ଆମର ସେ ଯେଉଁ ପ୍ରୋଜେକ୍ଟ କେଉଁଟା ମାଲକା ପୋଲାବରମ ଇସ୍ୟୁ ସମାଧାନ କରିଦେବୁ। କେଉଁ ଇସ୍ୟୁ ସମାଧାନ କରିଛନ୍ତି? ଏ ମିଛ ଗାଲୁ ମାରିକି କେତେଦିନ ଚାଲିବେ? ତାଙ୍କ ମିଛ ସବୁ ଧରା ପଡ଼ିଲାଣି, କିଛି ସମାଧାନ କରିପାରିବେନି, ବରଂ ଏବେ ବିବାଦ ବଢ଼େଇ ବଢ଼େଇ ଏମାନେ ଚାଲିବେ। ମ୍ୟାଜିକ୍ କ'ଣ ଗୁଣି ଶିଖିଛନ୍ତି? ମ୍ୟାଜିକ୍ କ'ଣ? ମିଛ କହିବା, ପଇସା ଦେବା ଏବଂ ଲୋକଙ୍କୁ ଧମକେଇବା, ଯିଏ ଭୋଟ ଯେଉଁ ଇଭିଏମ୍ ମେସିନ୍ ଟାମ୍ପରିଂ କରି ଭୋଟ ଆଣିବା, ଏହାକୁ ମ୍ୟାଜିକ୍ କୁହାଯାଏ? ଏହାକୁ ସବୁ ମ୍ୟାଜିକ୍ କୁହାଯାଏ? ଇଡିକି ଲଗେଇକି ଧମକେଇବା, ପୋଲିସ ଲଗେଇକି ଧମକେଇବା ଏବଂ ବିଭିନ୍ନ ଯଦି ମ୍ୟାଜିକ୍ କାମ କରୁଛି ତାହେଲେ ଇଏ ସାରା ଭାରତବର୍ଷର ସବୁ ବିଜେପି ନେତାମାନେ କାହିଁ ଡେରା ପକେଇଥିଲେ? ଆଉ ମ୍ୟାଜିକ୍ ତ ଶିଖିଛନ୍ତି, ମ୍ୟାଜିକ୍ରେ ଭୋଟ ହେଇଯାଇଥାନ୍ତା। କାହିଁକି ସବୁ ରାଜ୍ୟର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ ଏବଂ ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନେ କାହିଁ ଡେରା ପକେଇଥିଲେ? ମ୍ୟାଜିକ୍ ଫେଜିକ୍ କିଛି ନାହିଁ। ଇଏ ମିଛ କଥା କହିକି ବଳ ପ୍ରୟୋଗ କରି, କ୍ଷମତା ପ୍ରୟୋଗ କରିକି ସେ ଭୋଟ ନେଇଛନ୍ତି। ଲୋକ ୟାଙ୍କୁ ଖୁବ୍ କମ୍ ଦିନେ ପୁଣି ରିଜେକ୍ଟ କରିଦେବେ। କାହିଁକି କମିବ ଆଞ୍ଚଳିକ ଦଳର ଦବଦବା? କାହିଁକି କମିବ? ସେ ତ ଟିଏମସି ତ କିଛି କମ୍ ଭୋଟ ନେଇନାହାନ୍ତି, କମ୍ ସିଟ୍ ନେଇନାହାନ୍ତି, ଦବଦବା କ'ଣ ପାଇଁ କମିବ? ନେଇଗଲେ ପୁରା ଟିଏମସି ମୂଳପୋଛ ହେଇଗଲା ନା କ'ଣ? ଯେଉଁଭଳି ଭାବରେ ସେ ଲଢ଼େଇ, ସେ ଜଣେ ମହିଳା ସାଙ୍ଗରେ ଯେଉଁଭଳି ଭାବରେ ଚାରିପଟୁ ଘେରିକି ତାଙ୍କ ସାଙ୍ଗରେ ଲଢ଼ିଲେ, କହିଲେ ମହିଳାଙ୍କୁ ସମ୍ମାନ, ବହୁତ ସମ୍ମାନ ଦେଉଛନ୍ତି ନା ସେ। ମହିଳାଙ୍କୁ ହରାଇବା ପାଇଁ ସେ ସବୁ ପ୍ରକାର ବଳ ପ୍ରୟୋଗ କରିଦେଲେ, ଇଲେକ୍ସନ୍ କମିଶନଠୁ ଆରମ୍ଭ କରିକି ସବୁ ବିଭାଗକୁ ଲଗେଇଦେଲେ ତାଙ୍କ ପଛରେ।